ମାନେ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ଏକ ମରୁଭୂମି ପରି ଜାଗା ଆପଣମାନେ ଦେଖାଉଛନ୍ତି ନା? ବହୁତ ବାଲି ସ୍ଥାନରେ ଆପଣମାନେ ଦେଖିପାରିବେ। ପୁଣି ସମୁଦ୍ରର ବହୁତ ଜୁଆର ମଧ୍ୟ ଏ ସ୍ଥାନରୁ ଉଠୁଛି, ପୁଣି ବାଲିରେ ପୁରା ଭରି ହେଇକି ଅଛି। ଏହି ସ୍ଥାନରୁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ପରମେଶ୍ୱର ଏକ ପ୍ରତିଜ୍ଞା ଆପଣଙ୍କୁ ଦେବା ପାଇଁ ଚାହାନ୍ତି। ତାହା କ'ଣ? ଯୋହନ 14 ଅଧ୍ୟାୟର 27 ପଦ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ପରମେଶ୍ୱରଙ୍କ ପ୍ରତିଜ୍ଞା, I will give my peace unto you. ମୁଁ ଆପଣା ଶାନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଆପଣା ଶାନ୍ତି ଯିଏକି ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି। ସେ କହୁଅଛନ୍ତି ମୋହର ଶାନ୍ତି, ଅର୍ଥାତ୍ ଡିଭାଇନ୍ ପିସ୍। ଏହି ଡିଭାଇନ୍ ପିସ୍, ଐଶ୍ୱରିକ ଶାନ୍ତି ଆମମାନଙ୍କ ଅସ୍ଥିରତାକୁ ଦୂର କରିଥାଏ। ଏହି ଆଶୀର୍ବାଦ ଆମେମାନେ ସମ୍ମାନ ଦ୍ୱାରା ବା ଟଙ୍କା ଦ୍ୱାରା ବା ଅର୍ଥ ଦ୍ୱାରା ଏହି ପ୍ରକାରେ ଆମେମାନେ ପାଇପାରିବା ନାହିଁ। ଏଥି ନିମନ୍ତେ ପରମେଶ୍ୱରଙ୍କ ଦୃଷ୍ଟି ରହିବା ବହୁତ ଅତି ଆବଶ୍ୟକ ଅଟେ। ଏହି ଶାନ୍ତି ଈଶ୍ୱରଙ୍କ ଆଡ଼ୁ ମିଳୁଥିବା ଆମ୍ଭମାନଙ୍କ ନିମନ୍ତେ ଏକ ସୁନ୍ଦର ଉପହାର। ଏହି ଉପହାର ଯୋଗୁଁ ତାହାଙ୍କ ନାମ ଶାନ୍ତିର କର୍ତ୍ତା, ଶାନ୍ତିର ରାଜକୁମାର ଅଟେ। ଶାନ୍ତିର ରାଜକୁମାର ହୋଇ ସେ ଧରାପୃଷ୍ଠକୁ ଆସିଲେ। ଶାନ୍ତିର କର୍ତ୍ତା ହୋଇ ସେ ଜଗତରେ ବସବାସ କରି ଅନେକଙ୍କ ଜୀବନରେ ସେ ଆପଣାର ଶାନ୍ତି ପ୍ରଦାନ କଲେ। ସେ ଆପଣାର ଶାନ୍ତି ଆମ୍ଭମାନଙ୍କୁ ଦେବା ନିମନ୍ତେ କ୍ରୁଶରେ ଆପଣା ଜୀବନକୁ, ଆପଣା ପ୍ରାଣକୁ ସେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେବାକୁ ଦେଇଦେଲେ। ଯୀଶୁ କହୁଅଛନ୍ତି, ମୁଁ ଆପଣା ଶାନ୍ତି ତୁମ୍ଭମାନଙ୍କୁ ଦାନ କରି ଯାଉଅଛି। ଏହି ପ୍ରଭୁ ଯୀଶୁଙ୍କର ଶାନ୍ତିକୁ ଯଦି ଆମ୍ଭେମାନେ ଆପଣା ଜୀବନରେ ଲାଭ କରିବା, ତେବେ ଅନ୍ୟାନ୍ୟ କୌଣସି ଅଶାନ୍ତି ଆମମାନଙ୍କ ଉପରେ ପ୍ରବଳ ହେବ ନାହିଁ। ସାଂସାରିକ କୌଣସି ଅଶାନ୍ତି ଆମମାନଙ୍କ ଶାନ୍ତିକୁ ନେଇପାରିବ ନାହିଁ। ଏକଦା ପ୍ରଭୁ ଯୀଶୁ ଝଡ଼ ମଧ୍ୟରେ ରହିଥିଲେ, ବତାସ ମଧ୍ୟରେ ଯାଉଥିଲେ। ଯେତେବେଳେ ସେ ନୌକାରେ ଥିଲେ, ସମସ୍ତେ ବିଚଳିତ ହେଲେ, ଭୟଭୀତ ହେଲେ, କିନ୍ତୁ ପ୍ରଭୁ ଯୀଶୁ ବହୁତ ସୁସ୍ଥିରତାର ସହିତ ସେଠାରେ ରହିଥିଲେ। ଏତେ ବର୍ଷ ପ୍ରଭୁ ଯୀଶୁଙ୍କ ସହିତ ରହିବା ପରେ ହିଁ ଯୀଶୁଙ୍କୁ ଚିହ୍ନିଲେ ନାହିଁ, ଯୀଶୁଙ୍କୁ ସେ ଧରାଇଦେଲେ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟତିବ୍ୟସ୍ତ ହେଲେ ନାହିଁ। ପ୍ରଭୁ ଯୀଶୁ ଜମା ବିଚଳିତ ହେଲେ ନାହିଁ। ତାହାଙ୍କ ଉପରେ ଅନେକ ମିଥ୍ୟା ଦୋଷାରୋପ କରାଯାଇଥିଲା, କିନ୍ତୁ ତାହାଙ୍କୁ ଜୀବନରେ ମାରିଦେବା ନିମନ୍ତେ ବହୁତ ଧମକ, ବହୁତ କଥା କୁହାଗଲା। ତଥାପି ସମସ୍ତ ପରିସ୍ଥିତିରେ ପ୍ରଭୁ ଯୀଶୁ ଶାନ୍ତିରେ ଥିଲେ। କ୍ରୁଶର କଥାକୁ ମଧ୍ୟ ଆମେମାନେ ସମସ୍ତେ ଭଲ ଭାବରେ ଜାଣୁ। ଏତେ କଠିନ ପରିସ୍ଥିତିରେ ମଧ୍ୟ ପ୍ରଭୁ ଯୀଶୁ ସୁସ୍ଥିର ଥିଲେ, ପୁଣି କହିଲେ ସମସ୍ତଙ୍କୁ ଶାନ୍ତି ମିଳୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଏକାକୀ ଥିବାବେଳେ ମଧ୍ୟ ଶାନ୍ତିରେ ସେ ରହିଥିଲେ। ତାହାଙ୍କ ଜୀବନର ଶାନ୍ତି ସେ ଆଜି ଆମମାନଙ୍କୁ ଦାନ କରିବା ପାଇଁ ଚାହାନ୍ତି। ସେ ଆପଣାର ଶାନ୍ତି ଆମ୍ଭମାନଙ୍କୁ ଦେବା ପାଇଁ ଚାହାନ୍ତି। ଏଣୁ ଆମ୍ଭେମାନେ ତାଙ୍କଠାରେ ରହିବା ଉଚିତ। ଆପଣମାନଙ୍କୁ କ'ଣ ଆଜି ଶାନ୍ତିର ଆବଶ୍ୟକତା ରହିଛି? ବହୁତ ସହଜ ଅଟେ। ଆପଣମାନେ ଏହିପରି କୁହନ୍ତୁ, ପ୍ରଭୁ ଯୀଶୁ, ତୁମେ ମୋ ହୃଦୟରେ, ମୋ ଜୀବନରେ ଦୟାକରି ଆସିଯାଅ। ବାସ୍ ସେତିକି। ଆପଣମାନେ ଏତିକି କୁହନ୍ତୁ, ହେ ପ୍ରଭୁ ଯୀଶୁ, ତୁମ୍ଭେ ମୋ ମନରେ ଆସ, ମୋ ହୃଦୟରେ ଆସ, ତୁମ୍ଭ ଶାନ୍ତି ମୋତେ ଦାନ କର। ଆପଣମାନଙ୍କୁ ପ୍ରକୃତରେ ଯଦି ଖ୍ରୀଷ୍ଟଙ୍କର ଏହି ଶାନ୍ତି ଆବଶ୍ୟକ ହେଉଅଛି, ତେବେ ଆପଣମାନେ ପ୍ରଭୁ ଯୀଶୁଙ୍କ ଠାରେ ନିବେଦନ କରନ୍ତୁ। ହୃଦୟ ସହିତ ଯଦି ଆପଣମାନେ ନିବେଦନ କରିବେ, ତାଙ୍କର ଶାନ୍ତି ସେ ଆପଣମାନଙ୍କୁ ନିଶ୍ଚୟ ପ୍ରଦାନ କରିବେ। ଯଦି ଆପଣମାନଙ୍କ ପାଖରେ ଅଲରେଡ଼ି ଶାନ୍ତି ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଶାନ୍ତି ନାହିଁ, ଶାନ୍ତି ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭେ ଆମ୍ଭମାନଙ୍କୁ ଶାନ୍ତି ଦେବା ନିମନ୍ତେ କ୍ରୁଶରେ ଆପଣାର ଜୀବନକୁ ତୁମେ ସମର୍ପଣ କରିଦେଲ। ପ୍ରଭୁ, ଲୋକମାନଙ୍କ ଜୀବନରେ ତୁମ୍ଭର ଅପୂର୍ବ ଶାନ୍ତି ପ୍ରଦାନ କର ବୋଲି ମୁଁ ଏହି ସମୟରେ ପ୍ରାର୍ଥନା କରୁଅଛି। ଯେଉଁମାନେ ଜୀବନରେ ଅଶାନ୍ତ ସ୍ଥିତିରେ ଅଛନ୍ତି, ସେମାନଙ୍କୁ ତୁମେ ଆପଣାର ନିଜର ଶାନ୍ତି ସମସ୍ତଙ୍କୁ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।